ସାତକୋଶିଆର ସୁନ୍ଦର ଭବିଷ୍ୟତ ପାଇଁ ସୁନ୍ଦରୀକୁ ଅଣାଯାଇଥିଲା ଓଡ଼ିଶା। ହେଲେ ଏବେ ଖୋଦ୍ ସୁନ୍ଦରୀର ଭବିଷ୍ୟତ ଅନ୍ଧାର। ସାତକୋଶିଆର ଏନ୍‌କ୍ଲୋଜରରେ କଟୁଛି ମହାବଳର ଦିନ। ଅନୁମତି ସତ୍ତ୍ୱେ ବାଘକୁ ଫେରାଇ ନେବାକୁ ତତ୍ପରତା ଦେଖାଉନି ମଧ୍ୟପ୍ରଦେଶ। ସେପଟେ ମାସେ ଭିତରେ ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି ପିସିସିଏଫ୍। ଆଉ ବିଶେଷଜ୍ଞଙ୍କ ମତରେ ବନ୍ୟପ୍ରାଣୀ ବିଭାଗ ଶୋଇଛି ଏବଂ ସୁନ୍ଦରୀ କଷ୍ଟ ପାଉଛି।
ସୁନ୍ଦରୀର ଭବିଷ୍ୟତ ଅନ୍ଧାର। ଏନ୍‌କ୍ଲୋଜରରେ ବିତୁଛି ଜୀବନ। ମଧ୍ୟପ୍ରଦେଶ ଯାଇପାରୁନି ମହାବଳ। ଗଡୁଛି ଦିନ, କମୁଛି ବଣୁଆ ସ୍ୱଭାବ। ଆମ ରାଜ୍ୟରେ ବାଘବଂଶ ବିସ୍ତାର ପାଇଁ ସୁନ୍ଦରୀକୁ ନେଇ ଅନେକ ଦେଖିଥିଲେ ସୁନ୍ଦର ସ୍ୱପ୍ନ। ହେଲେ ଏବେ ସୁନ୍ଦରୀର ଜୀବନ ଧୀରେ ଧୀରେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ସାତକୋଶିଆର ଏନ୍‌କ୍ଲୋଜର ଭିତରେ ସୁନ୍ଦରୀର ଭବିଷ୍ୟତ ବନ୍ଦୀ ହୋଇଛି। ଦିନ ପରେ ଦିନ ଗଡୁଛି, କିନ୍ତୁ ଆବଦ୍ଧ ସ୍ଥାନରୁ ମୁକୁଳି ପାରୁନି ସୁନ୍ଦରୀ। ଓଡ଼ିଶାରୁ ଏହି ବାଘକୁ ମଧ୍ୟପ୍ରଦେଶ ଫେରାଇ ନେବାକୁ National Tiger Conservation Authority NTCA ଅନୁମତି ଦେଇସାରିଛନ୍ତି। ହେଲେ ସୁନ୍ଦରୀ ଫେରିବା ନେଇ ପ୍ରତିବନ୍ଧକ କେଉଁଠି? ବାରମ୍ବାର ଏଭଳି ପ୍ରଶ୍ନ ଉଠିବା ପରେ ନିଜ ଆଡୁ ସଫେଇ ଦେଇଛନ୍ତି ପିସିସିଏଫ୍। କହିଛନ୍ତି, ମାସେ ଭିତରେ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ବନ୍ୟପ୍ରାଣୀ ବିଭାଗ ଭିତରେ ଆଲୋଚନା ହେବ ଏବଂ ଏହାପରେ ସୁନ୍ଦରୀକୁ ଛାଡ଼ି ଦିଆଯିବ।
ମଧ୍ୟପ୍ରଦେଶ ବାଲା ତାକୁ ନେବେ, ତାପରେ ଅଗେନ୍ ଫିର୍ ତାଙ୍କ ସାଙ୍ଗରେ ଚର୍ଚ୍ଚା ଚାଲିଛି। ମୋତେ ଲାଗୁଛି ମାସେ ଭିତରେ ସେ କିଛି ଡିସିସନ୍ ନେବେ। ସିଚୁଏସନ୍ ସେ ୱେଟ୍ କରୁଥିଲେ କୋଭିଡ଼ର ଇମ୍ପ୍ରୁଭ୍ କରିବାକୁ, ମୋତେ ଲାଗୁଛି ମାସେ ଦେଢ଼ ମାସ ଭିତରେ କିଛି ଡିସିସନ୍ ନିଆଯିବ।
ସୁନ୍ଦରୀ ଓଡ଼ିଶା ଆସିବାର 2 ବର୍ଷ ହୋଇଗଲା। ତା ସହ ମିଳାମିଶା ପାଇଁ କାହ୍ନା ଜାତୀୟ ଉଦ୍ୟାନରୁ ଅଣାଯାଇଥିବା ମହାବୀର ଫାଶରେ ପଡ଼ିମଲା ଏବଂ ସୁନ୍ଦରୀ ମଣିଷ ମାରିବା ପରେ ଏନ୍‌କ୍ଲୋଜର ଭିତରେ ରହିଲା। ତେଣୁ ବାଘବଂଶ ବୃଦ୍ଧି ପାଇଁ ସ୍ୱପ୍ନ ଦେଖିଥିବା ବନ୍ୟପ୍ରାଣୀ ବିଭାଗ ନିରାଶ ହୋଇଛି। ଏବେ ସୁନ୍ଦରୀକୁ ପୁନଃ ବଣୁଆ ବା ରିୱାଇଲ୍ଡିଂ କରାନଗଲେ ତାର ସ୍ୱଭାବରେ ପରିବର୍ତ୍ତନ ଆସିବନି। ତେବେ ଓଡ଼ିଶାରେ ସେଭଳି ବ୍ୟବସ୍ଥା ନଥିବାରୁ ମଧ୍ୟପ୍ରଦେଶର କାହ୍ନା ହିଁ ଏକମାତ୍ର ସ୍ଥାନ, ଯେଉଁଠି ସୁନ୍ଦରୀକୁ ଟ୍ରେନ୍ କରାଯିବା ପରେ ଜଙ୍ଗଲକୁ ଛଡ଼ାଯିବ। ଯେହେତୁ ସୁନ୍ଦରୀକୁ 5 ବର୍ଷ ହୋଇଗଲାଣି, ଏବେ ବି ସମୟ ଅଛି, ନନ୍ଦନକାନନକୁ ଅଣାଯାଇ ବଂଶବୃଦ୍ଧି କରିହେବ। ହେଲେ ଏ ନେଇ ଏନ୍‌ଟିସିଏକୁ ଅବଗତ ନକରି ବନ୍ୟପ୍ରାଣୀ ବିଭାଗ କାହିଁକି ଶୋଇଛି ବୋଲି ପ୍ରଶ୍ନ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସୁନ୍ଦରୀର ଭାଗ୍ୟ ଉଜ୍ଜଳ ବୋଲି କହିବିନି ମୁଁ କେବେ ହେଲେ। କାହିଁକି ନା ତାକୁ ଉଜ୍ଜଳ ହେଇଥାନ୍ତା ଯେଉଁଦିନ ଆମେ ଧର ତାକୁ ପୁଣି ଥରେ ଆଣିକି ଯନ୍ତାରେ ଭର୍ତ୍ତି କରିଦେଲେ, ଟ୍ରାଙ୍କୁଲାଇଜ୍ କରିକି ଯେଉଁ ଅସୁବିଧା ହେଲା ତାପରେ ଆଣି ସେଇଦିନ ଯଦି ଇମିଡ଼ିଏଟଲି ତାକୁ ଆଇଦର ନନ୍ଦନକାନନରେ ବ୍ରିଡ଼ିଂ ପାଇଁ ବ୍ୟବହାର କରାଯାଇଥାନ୍ତା, ଯେଉଁଟାକି ଏବେ ବି ଚାନ୍ସ ଯାଇନି, ଏବେ ବି ଯଦି ସେଥିପାଇଁ ବ୍ୟବହାର କରାଯାଏ ତାହେଲେ ଉଜ୍ଜଳ ଅଛି।
ମଧ୍ୟପ୍ରଦେଶର ସେଟା କାହ୍ନାକୁ ଫେରାଇ ଦିଆଯିବ, ଯେଉଁଠି ସେମାନେ ପୁନଃ ଜଙ୍ଗଲୀକରଣ ରିୱାଇଲ୍ଡିଂ ପ୍ରୋସେସରେ ତାକୁ କିଛି ଦିନ ପାଳନ କଲା ପରେ ପୁଣି ତାକୁ ଜଙ୍ଗଲୀ ଭଳିଆ ହେଲା ପରେ ତାକୁ ଜଙ୍ଗଲରେ ଛାଡ଼ିବା ପାଇଁ ଚେଷ୍ଟିତ ହେବେ।
3 ଯୋଡ଼ା ବାଘ ଅଣାଯାଇ ଓଡ଼ିଶାରେ ସେମାନଙ୍କ ବଂଶବୃଦ୍ଧି କରିଥାନ୍ତେ। 6ଟି ବାଘ ପାଇଁ ଖର୍ଚ୍ଚ ହୋଇଥାନ୍ତା 25 କୋଟିରୁ ଅଧିକ ଟଙ୍କା। ହେଲେ ମହାବୀର ମରିବା ଏବଂ ସୁନ୍ଦରୀ ମଣିଷ ମାରିବା ପରେ ପ୍ରକଳ୍ପ ଦିଗହରା ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।